ଚାରିଆଡ଼େ ଝିପ୍ ଝିପ୍ ବର୍ଷା ହଉଛେ ଆଉ ଇ ବର୍ଷାରେ ବଲାଙ୍ଗୀରର ଭିନ୍ ଭିନ୍ ଯେନ୍ ନାଲି ମାନେ ଅଛେ, ସେଇ ନାଲିରେ ପାନି ପଶିକି ରହିଯାଉଛେ, ଯେନ୍ଟାକି ନିଷ୍କାସନ ହେଇ ନି ପାରୁଛେ। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ଅବସ୍ଥାରେ ସେ ବଲାଙ୍ଗୀର ରାସ୍ତା ଗୁଡ଼ାକ ଏନ୍ତା ଅବସ୍ଥାରେ ରହୁଛେ। ତ ଇହାଦେ ସେତାନୁ ସବୁନୁ ବଡ଼ କଥା ହଉଛେ, ବଲାଙ୍ଗୀର ଯେନ୍ ଏନ୍ତା ଅବସ୍ଥା ହେଇଛେ, ମୁନିଶିପାଲଟି ତରଫରୁ ତାର ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛେ। ଇହାଦେ ଆପଣମାନେ ଦେଖିପାରୁଥିବେ, ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବି ଆମର ସାଙ୍ଗେ ଅଛନ୍ ଆଉ ସେ ଫିଲ୍ଡକେ ଉତରିକରି କାମ କରୁଛନ୍। ଯେନ୍ ଅବସ୍ଥା ମାନେ ହେଇଛେ, ସେ ତାର ସମସ୍ୟାର ସମାଧାନ କରବାର୍ ଲାଗି ନିଜେ ଆସିଛନ୍। ଆଉ ବଡ଼ କଥା ରହୁଛେ, କାଲି ରାତିର 2 ବଜେ ବି ମ୍ୟାଡ଼ାମ୍ ନିଜେ ଆସିକରି କାମ କରୁଥିଲେ। ମ୍ୟାଡ଼ାମ୍, ବଲାଙ୍ଗୀର ଇହାଦେ ବର୍ଷା ଚାରିଆଡ଼େ ହଉଛେ ଆଉ ବଲାଙ୍ଗୀର ଏନ୍ତା ପରିସ୍ଥିତି ମାନେ ସୃଷ୍ଟି ହଉଛେ, ଆପଣମାନେ କେତେ କାଣା ପଦକ୍ଷେପ ନେଉଛନ୍, କେନ୍ତା?
ଦେଖୁନ୍, ଆମର ପାଖେ ଯେନ୍ ବି ଗ୍ରିଭେନ୍ସ ଆସୁଛେ, ଆମେ ତାର ଯେତେବେଳେ ବି ଶୁଣୁଛୁଁ, ସେ ଜାଗାକେ ଯାଇକରି ପହଞ୍ଚି ଯାଉଛୁଁ। ଆମର 1 ବଜେରୁ ଆମର ପାଖେ କଲ୍ ଆସିଥିଲା ନାଲଖଣ୍ଡି ଏରିଆରୁ, ଆମର 4 ନମ୍ବର ୱାର୍ଡ଼ରୁ, 21 ନମ୍ବର ୱାର୍ଡ଼ରୁ। ତ ଆମେ ସେ ଜାଗାକେ ଯାଇକରି ଆମର ମୁନିଶିପାଲଟି ଷ୍ଟାଫ୍ ଯାଇକରି ତାର ସାଙ୍ଗେ ସାଙ୍ଗେ JCB, ଆମର ଟ୍ରାକ୍ଟର ଯାଇକରି ସେ ଜାଗାର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରାଯାଇଛେ। ଆଉ ଏବେ ଆମେ ସକାଳୁ ବୁଲୁଛୁଁ ପ୍ରତିଟା ୱାର୍ଡ଼ରେ, ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ଅଛେ। ଏବେ ଆମେ ଅଛୁ 7 ନମ୍ବର ୱାର୍ଡ଼ରେ। ଏଇ ଜାଗାରେ ବି ଡ୍ରେନ୍ର ଟିକେ ସମସ୍ୟା ଅଛି, ତ ସେଥିର ଏଇଟା ବି ସର୍ଟ ଆଉଟ୍ କରାଯାଉଛି। ତାର ସାଙ୍ଗେ ଜିଲ୍ଲାପାଳ ମହୋଦୟ ବି ଆଜି ଆସିଥିଲେ, ସବୁ ଜାଗା ବୁଲିକରି ଦେଖିଛନ୍। ଆଉ ସବୁ ଡିପାର୍ଟମେଣ୍ଟକେ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, NHPWDକେ ବି, ତାଙ୍କର ଜୁରିଡିକ୍ସନରେ ବି ଯେନ୍ ଡ୍ରେନ୍ ଆଉ କଲଭର୍ଟ ଅଛି, ସେମାନେ ସେଟା ତଦାରଖ କରିକି ତାର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବେ।
ଏଟାର ଉପରେ ଯଦି ଦେଖମା ବେଲେ, ଆମେ ଆଗରୁ ବି ମୁନିଶିପାଲଟି ଦ୍ୱାରା ଆମର ଏ ନାଲି ଲାଗେ ସଫା ସୁତୁରା କାମ ଚାଲୁଥିଲା, ଫିର୍ ବି ପରିସ୍ଥିତି ଦେଖବାର୍କେ ମିଲୁଛେ ମ୍ୟାଡ଼ାମ୍?
ଦେଖୁନ୍, ଏ ଜାଗାର ସବୁ ୱାର୍ଡ଼ରେ, ଏଇ ଜାଗା ବୋଲକେ ନାଇଁ, ସବୁ ୱାର୍ଡ଼ରେ ବି ଆମର କାଉନସିଲର ମାନେ ସବୁ ଡ୍ରେନ୍ ମାନେ ସଫା କରୁଛନ୍। ଆଉ ଯେହେତୁ ଟିକେ ଓପନ୍ ଅଛେ, ସେଥିର ଲାଗି ପବ୍ଲିକ୍ ବି ଟିକେ ଯେନ୍ ଜରି ସୋଲ୍ ଅଛେ ସେଟା ପକେଇ ଦଉଛନ୍, ଯାହାଦ୍ୱାରା କି ସେଟା ଚୋକିଂ ହେଇଯାଉଛେ। ତ ମୁଇଁ ପବ୍ଲିକ୍କେ ବି ନିବେଦନ କର୍ମି ଯେ ଆପଣମାନେ ଆପଣମାନଙ୍କର ଯେନ୍ ମଇଳାଟା ଅଛେ, ନିଜର ଗୋଟେ ଡଷ୍ଟବିନ୍ ରଖିକିରି ସେନେ ପକଉନ୍। କାହିଁକି କି ଏଇଟା ଖାଲି ମ୍ୟୁନିସିପାଲିଟିର କାମ ନାଇଁ ସେ କି NHPWDର କାମ ନାଇଁ ସେ, ଆଉ ସମସ୍ତଙ୍କର କାମ। ତ ନିଜର ମଇଳାକେ ନିଜ ଡଷ୍ଟବିନ୍ରେ ରଖୁନ୍ ଆଉ ଆମର ଯେତେବେଳେ ଗାଡ଼ି ଆସୁଛେ, ମଇଳା ଗାଡ଼ି, ସେଥିରେ ଦଉନ୍। ଆଉ ଆମେ ଯଥାଶୀଘ୍ର ଫାଇନ୍ ବ୍ୟବସ୍ଥା ବି କର୍ମୁ। ଆଉ ଯେତେ ତମେ ଯଥାଶୀଘ୍ର ଆଉ ଯେତେ ସୁଦୃଢ଼ କରିହେବା ଆମର ସାନିଟେସନ୍କେ, ଆମେ ନିହାତି ଭାବରେ କର୍ମୁ।
ଆଉ ଗୋଟେ ମୁଖ୍ୟ କଥା ରହୁଛେ ମ୍ୟାଡ଼ାମ୍ କି ସମସ୍ୟା ତ ରହୁଛେ, କିନ୍ତୁ ସେଇ ସମସ୍ୟାର ସମାଧାନ ଲାଗି ଶ୍ରୀମତୀ ଲିକା ସାହୁ ରାତିରେ 2 ବଜେ ଉଠିକିରି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍।
ଦେଖୁନ୍, ଯେହେତୁ ଆମେ ବଲାଙ୍ଗୀରବାସୀ ଗୋଟେ ଆଶା ବିଶ୍ୱାସ ଦେଇକରି ଭୋଟରେ ଜିତେଇଛନ୍, ତ ନିହାତି ଭାବରେ ମୋର ବି କର୍ତ୍ତବ୍ୟ ଅଛି ଯେ ତାଙ୍କ ଲାଗି କିଛିଟା କରବାର୍ ଲାଗି। ତ ଯେତେବେଳେ ବି ଡାକିବେ, ମୁଇଁ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିମି।
ନିହାତି ଭାବରେ ଏଇଟା ଶୁଣୁଥିଲେ ଆମର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କର ମୁହଁରୁ କି ତାଙ୍କର ଇଏ ଯେନ୍ ଅବସ୍ଥା ମାନେ ରହୁଛେ, ସେଥିଲାଗି ସେମାନେ କାମ କରୁଛନ୍। ଆଉ ଆମର ଜନତାକେ ବି ରିକ୍ୱେଷ୍ଟ କରୁଛନ୍ କି ଇ ନାଲି ନର୍ଦ୍ଦମାରେ ଯେନ୍ ମଇଳା ପକେଇ ଦଉଛନ୍, ସେଥିଲାଗି ଏନ୍ତା ହଉଛେ ବୋଲିକି ସେ କହୁଛନ୍। ନିହାତି ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପଟା ଆମର ପୌରାଧ୍ୟକ୍ଷା ଲିକା ସାହୁ, ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମଙ୍କର, ଯେନ୍ ରାତି 2 ବଜେ ଉଠିକରି ସମସ୍ୟାର ସମାଧାନ ଲାଗି ବାହାରିଛନ୍, ନିହାତି ଭାବରେ ସମ୍ମାନଯୋଗ୍ୟ। ଆଉ ଇତାର ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।